ଯୁଦ୍ଧଗ୍ରସ୍ତ ଇରାନକୁ ସହାୟତା ପଠାଇଲା ଭାରତ। ତେହେରାନରେ ମେଡିକାଲ ଉପକରଣ ପହଞ୍ଚିବା ନେଇ ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି। ସେପଟେ ଭାରତରେ ଥିବା ଇରାନ ଦୂତାବାସ ଭାରତର ଏହି ପଦକ୍ଷେପକୁ ପ୍ରଶଂସା କରିଛି। ଭାରତୀୟଙ୍କୁ ସାଧୁବାଦ ଜଣାଇଛି ଇରାନ। ଇରାନରେ ପ୍ରଭାବିତ ଲୋକଙ୍କୁ ସହାୟତା କରିବାକୁ ଭାରତୀୟ ଟଙ୍କା ପଠାଉଛନ୍ତି। ଭାରତୀୟଙ୍କ ପାଖରୁ ଅନୁରୋଧ ପାଇବା ପରେ ଇରାନ ଦୂତାବାସ ଏକ ଆକାଉଣ୍ଟ ନମ୍ବର ଜାରି କରିଥିଲା। କିନ୍ତୁ ଏବେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ବୋଲି ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଇରାନ ଦୂତାବାସ ସମସ୍ତ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଛି। ଦୂତାବାସ କହିଛି ଯେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଜିପେ କାମ କରୁନଥିବାରୁ ଏହାକୁ ବ୍ୟବହାର କରି ପେମେଣ୍ଟ ନ କରିବାକୁ ଦୂତାବାସ ଲୋକଙ୍କୁ ଅନୁରୋଧ କରିଛି। ଦୂତାବାସ ଏହା ମଧ୍ୟ କହିଛି ଯେ ଆଗ୍ରହୀ ବ୍ୟକ୍ତିମାନେ ଦୂତାବାସକୁ ଆସି ନଗଦ ଟଙ୍କା ଜମା କରିପାରିବେ। ଭାରତର ଲୋକମାନେ ଦୟାଳୁ ବୋଲି ଟ୍ୱିଟ୍ କରି କହିଛି ଇରାନ ଦୂତାବାସ। ଇରାନର ତୈଳ ଡିପୋରେ ଆକ୍ରମଣ ପରେ କଳା ବର୍ଷା ହୋଇଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଶ୍ୱାସନ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ପଠାଇଥିବା ମେଡିକାଲ ସହାୟତା ଦେଶର ରେଡ୍ କ୍ରେସେଣ୍ଟ ସୋସାଇଟି ଗ୍ରହଣ କରିଥିବା ନେଇ ଇରାନ ଦୂତାବାସ ସ୍ପଷ୍ଟ କରିଛି। ତେବେ ଭାରତ ପୂର୍ବରୁ ଏଭଳି ଅନେକ ଦେଶକୁ ସହାୟତା ପଠାଇ ଉଦାହରଣ ସୃଷ୍ଟି କରିଛି।